ସୁନ୍ଦର ଭାବରେ କରିବ, ହେଲା। ଆଚ୍ଛା, ତମେ ପେପରରେ କ'ଣ କରିପାରିବ? ପେପରରେ କ'ଣ କରିପାରିବ ପିଲେ? ହଁ, ଏମାନଙ୍କୁ ଡ୍ରଇଂ କରିଦେବା, ଏମାନେ ପେପର କରିପାରିବେନି। ବର୍ତ୍ତମାନ ଦେଖ ପିଲେ, ଆଜି ହଉଛି ଆମର ଆକ୍ଟିଭିଟି ୱାର୍କ, ବୁଝିହେଲା? ଆକ୍ଟିଭିଟିରେ ଅଛି ଡ୍ରଇଂ ଅଛି, ଟିଏଲଏମ୍ ମେକିଂ ଅଛି। ଟିଏଲଏମ୍ ମାନେ କ'ଣ? ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ, ହେଲା। ଆମକୁ ପଢେଇବା ପାଇଁ ଏବଂ ବୁଝିବା ପାଇଁ ବହୁତ ସୁବିଧା ହୋଇଥାଏ ଟିଏଲଏମ୍ ଦ୍ୱାରା। ଆଜି ଗଣିତର ଗୋଟେ ଟିଏଲଏମ୍ କରିବା, ଯୋଉଟା କି ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା ଉପରେ। ଯୁଗ୍ମ ସଂଖ୍ୟା ପରେ ଯୁଗ୍ମ ସଂଖ୍ୟା ଗୁଡ଼ିକ ଗୋଟେ ଲାଇନରେ ରହିବ, ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଗୋଟେ ଲାଇନରେ ରଖିବା। ଆଉ ସେ କେମିତି କରିବା, ନିଜ କ୍ରିଏଟିଭ, ନିଜ ଆଇଡିଆରେ ତାହା କରିବ, ବୁଝିଯାଉଛି? ଏବଂ ଆଉ ଗୋଟେ ଗ୍ରୁପ ଷ୍ଟିକ୍ କାଠି ଦିଆହବ ତମକୁ, କାଠିରେ ନିଜର ନାଁ ଗୁଡ଼ିକ ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରି ଲେଖିବ, ଯେମିତି ଦେଖାଯିବ ସୁନ୍ଦର ହେଇଛି ବୋଲି, ବୁଝିହଉଛି? ତେବେ କେତେ ଗୁଡ଼ିଏ ଟିଏଲଏମ୍ ମ୍ୟାଟେରିଆଲ ମୁଁ ତମକୁ ଦଉଛି। ତିନି ଜଣ ତମେ ପେପରରେ ନିଜେ ନିଜେ କରିବ। ହଁ, ଆଉ କେତେ ତମ ଗ୍ରୁପ ପେପର ୱାର୍କ କରିବ, ପେପରରେ ବିଭିନ୍ନ ପ୍ରକାର। ଏଠି କାଠିରେ ନିଜ ନିଜ ନାଁ ସବୁ ବହୁତ ସୁନ୍ଦର ଭାବରେ ଲେଖ ଆଉ ଜଏନ୍ କର। ଜାଣିହେଲା ଯୁଗ୍ମ ସଂଖ୍ୟା 0, 2, 4, 6, 8, ଏହି ସଂଖ୍ୟା ଗୁଡ଼ିକୁ ଯୁଗ୍ମ ସଂଖ୍ୟା କୁହାଯାଏ ଏବଂ 1, 3, 5, 7, 9 ଏହି ସଂଖ୍ୟା ଗୁଡ଼ିକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ତେବେ ତାହେଲେ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଗୋଟେ ଟିଏଲଏମ୍ ପ୍ରସ୍ତୁତ କର। ତେବେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଗ୍ରୁପ ପିଲାମାନେ ବହୁତ ବଢିଆ ସୁନ୍ଦର ଡ୍ରଇଂ କରିବେ।
ସାର୍, ଆମେ ଯୁଗ୍ମ ଅଯୁଗ୍ମର ସାର୍ ଟିଏଲଏମ୍ କରିଛୁ। ଏଟା ଯୁଗ୍ମ, ଏଟା ଅଯୁଗ୍ମ। ଏଟା ଯୁଗ୍ମ ସଂଖ୍ୟା ହଉଛି 0, 2, 4, 6, 8 আর ଅଯୁଗ୍ମ ସଂଖ୍ୟା ହଉଛି 1, 3, 5, 7, 9।
କୃଷ୍ଣ।